କରାଟେ ବେଲ୍ଟ ଟେଷ୍ଟ ଅନୁଷ୍ଠିତ। ସୁକମା ଜିଲ୍ଲାରେ ଜିଲ୍ଲା କରାଟେ ସଂଘ ଦ୍ୱାରା ଏକ ବେଲ୍ଟ ଟେଷ୍ଟ ଆୟୋଜିତ ହୋଇଯାଇଛି। ଏହି ବେଲ୍ଟ ଟେଷ୍ଟ କାର୍ଯ୍ୟକ୍ରମରେ ଛତିଶଗଡ଼ ସୁକମା ଜିଲ୍ଲାର ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ହରିଶ କବାସୀ, ନଗରପାଳିକା ଅଧ୍ୟକ୍ଷ ଶ୍ରୀ ରାଜୁ ସାହୁ, ଜିଲ୍ଲା ଖେଳ ଅଧିକାରୀ ଶ୍ରୀ ବିରୂପାକ୍ଷ ପୁରାଣିକ ଏବଂ ବରିଷ୍ଠ ସାମ୍ବାଦିକ ସତୀଶ ଚାଣ୍ଡାକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଜିଲ୍ଲା କରାଟେ ସଂଘର ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଅତିଥିମାନେ ନିଜ ନିଜର ଅଭିଭାଷଣରେ କରାଟେ ଛାତ୍ରଛାତ୍ରୀଙ୍କୁ କରାଟେର ଇତିହାସ ଏବଂ କରାଟେ କେବଳ ଶାରୀରିକ କୌଶଳ ବୃଦ୍ଧି କରେ ନାହିଁ, ବରଂ ଏହା ଆମକୁ ମନୋବଳ, ସମୟ ପାଳନ ଓ ଅସୁସ୍ଥ ସମସ୍ୟା ସମାଧାନ କୌଶଳ ବିକଶିତ କରିବାକୁ ମଧ୍ୟ ସହଯୋଗ କରିଥାଏ। ପରେ ସମସ୍ତ କରାଟେ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ବେଲ୍ଟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ବେଲ୍ଟ ଟେଷ୍ଟରେ ଛତିଶଗଡ଼ ଚିଫ୍ କରାଟେ ପ୍ରଶିକ୍ଷକ ବସନ୍ତ କୁମାର ଜେନା, ସିନିୟର କରାଟେ କୋଚ୍ ଶ୍ରୀରାମ ନାଗ, ଜିଲ୍ଲା କରାଟେ ସଂଘର ସିନିୟର କୋଚ୍ ରୋହିତ ସାହୁ, ପବନ କୁମାର, ସୁବ୍ରତ ସରକାର, ସୁନୀତା ସରିୟମ, କୃଷ୍ଣନାଥ ଯାଦବ ଉପସ୍ଥିତ ଥିଲେ। Bureau report, IJP news.